ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କାନିକା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ବାସୁମତୀ ଚାଉଳ 2 କପ୍ ନେଇଛି। ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେବା। ମୁଁ 2 କପ୍ ଚାଉଳରେ 5 କପ୍ ପାଣି ନେଇଛି। ଏବେ ପାଣି ଗରମ କରିନେବା। ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଘିଅ ଦେବା। ଘିଅ ଗରମ ହେଲା ପରେ ଗୋଟା ଗରମ ମସଲା ହାଲକା ଭାବରେ ଭାଜି ନେବା। କାଜୁ କିସମିସ ଭାଜି ନେବା। ଏବେ ବତୁରେଇଥିବା ଚାଉଳଟା ଛାଣି ନେବା। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚାଉଳଟା କମ୍ ଆଞ୍ଚରେ ଭାଜି ନେବା। ଚାଉଳ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଚାଉଳ ବତୁରେଇକି ଛାଣିକି ପେପରରେ ହଳଦୀ ଗୋଳେଇକି ଶୁଖେଇ ପାରିବେ। ଏବେ ଗରମ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଗୋଟେ କପ୍ ଚିନି ଦେବା। ଆପଣ ମିଠା ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରନ୍ତି। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା, ଗ୍ୟାସ୍ କମେଇ ଦେବା। ଢାଙ୍କୁଣୀ ଖୋଲିକି ଗୋଟେ ଥର ଏଇଭଳି ଭାବରେ କାନିକା ଚେକ୍ କରିନେବା। ଏବେ ଆମର କାନିକାରୁ ପାଣି ଶୁଖିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଢାଙ୍କୁଣୀ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଆପଣ ଏଇ କାନିକା ପର୍ବପର୍ବାଣୀରେ ବନେଇ ପାରିବେ, ମାର୍ଗଶିର ମାସ ଗୁରୁବାରରେ ବନେଇ ପାରିବେ। ଆପଣ ଏଇ କାନିକା ସହିତ ଆଳୁଦମ, ବୁଟ ତରକାରୀ, ଡାଲମା ବନେଇ ପାରିବେ।